କେତେ ଦିନ?
3 ଦିନ।
3 ଦିନ। ଆଚ୍ଛା, ଆଉ ଗାଡ଼ି କେତେବେଳେ ଛାଡ଼ିବା?
ଜାଣିନି।
କିଛି ଅନ୍ଧାର ଅନ୍ଧାର ଦେଖାଯାଉଛି। ନାଇଁ, ଅନ୍ଧାର ଦେଖାଯାଉନି। ଏଇଟା ଭଲ ଦେଖାଲା।
ନା, ମୁଁ ଭଲ ନାଇଁ ଲାଗିଲି କାଳେ ଦେଖା।
ମୁଁ ତ କାଳେ ଦେଖାଯାଉଛି, ତୋତେ ଆଉ କିରେ?
ବେଶୀ କାଳେ ବାହାର।
ତ ଫାଇନାଲି ଆମର ସିଟ୍ ପାଇଯାଇଛୁ। ଆଉ ଆମର ସିଟ୍ ନମ୍ବର କେତେ କେତେ?
19 20।
ଲେଖା ହେଇନି ରେ।
ଏଟା ଲେଖା ହେଇଛି।
ହଁ, ଏତେ କଣା ହେଇଛି।
ପାଉନାହିଁ ତ, ଏଠି ଲେଖା ହେଇଛି ଦେଖିଲ।
ଲିଭି ଯାଇଛି ଆଉ।
ଦେଖିଲେ ପାଇବ ଦେଇଛି।
ତ ଆମର ସିଟ୍ ନମ୍ବର ହେଉଛି 19 20। ଆଉ ଆମେ ବର୍ତ୍ତମାନ ସିଟ୍ ପାଇଯାଇଛୁ। ଗାଡ଼ି କେତେବେଳେ ଛାଡ଼ିବ ଦେଖାଯିବ ଆଉ।
ଆମେ କାହିଁ ଯାଉଛୁ ବୋଲେ କୋଉଠି?
ଆମେ କୋଉଠି ଓହ୍ଲେଇବା?
କଣ୍ଡରା ନାଇକି? କଣ୍ଡରା, କଣ୍ଡରା।
କଣ୍ଡରା, କଣ୍ଡରା, କଣ୍ଡରା। ବସ୍ ଟିକେ ମଧ୍ୟ ଏପର୍ଯ୍ୟନ୍ତ ଫାଙ୍କା ଅଛି, ଆଉ ଲୋକ ଆସିନାହିଁ। ଲେଟ୍ ହେବ ଛାଡ଼ିବା ପାଇଁ, ତେଣୁକରି ଲୋକ ବି କେହି ବସିନାହାନ୍ତି ବସରେ। ଫାଙ୍କା ଫାଙ୍କା। ଏପଟେ ଚିନାବାଦାମ ଅଛି। ରାହୁଲ କହୁଛି ତାକୁ ଚିନାବାଦାମ ଆଣେ ବୋଲି, ଆଣୁନାହିଁ। ଆଉ ତ ରାହୁଲ, ଚିନାବାଦାମ ଫିନାବାଦାମ ଦୁଇଟା ଦେ।
ଆଣବା।
ତ ଧୀରେ ଧୀରେ କରି ଲୋକ ଆସୁଛନ୍ତି ଆଉ ବସୁଛନ୍ତି ଆଉ। ତ ଗାଡ଼ି ଷ୍ଟାର୍ଟ ହେଲା ଭାଇ, ଗାଡ଼ି ଷ୍ଟାର୍ଟ ହେଲା। ତ କେତେଟା ହେଇଛି?
12।
ତ ଦେଖୁଥିବେ, 12ଟା 19 ହେଇଛି ଆଉ ଆମର ଗାଡ଼ି ମଧ୍ୟ ଚାଲିଲା। ଦେଖିବା କେତେବେଳେ ପହଞ୍ଚୁଛି ଆଉ। ହେଲା। ଓହୋ, କେତେବେଳେ ବସ୍ ଛାଡ଼ିବ ବେ? ହେଁ?
ଛାଡ଼ିଲା ପରା।
ବାସ ଯାହା ଗରମ ଗରମ ହେଉଛି। ହେଁ?
5G net ଆସିଛି ତ।
5G, 5G net ଆସୁ କି 6G net ଆସୁ, ମୋର ଏଠି ଗରମରେ ମରିଲିନି ବେଳକୁ। କେଉଁଠି ପହଞ୍ଚିଲେ?
ମଚିଗାଁ।
ଏଇଟା ଦେଖିପାରୁଥିବେ, ଆମେ ମଚି ଗାଁ ପହଞ୍ଚିଛୁ। ଆଉ ଏଠି ମାନେ ତାଙ୍କର ଗୋଟେ କାହାଣୀ ରହିଛି, ସେମାନେ ଆସିକି ରହୁଥିଲେ, ତେଣୁକରି ତାଙ୍କ ଗାଁର ନାଁ ପଡ଼ିଯାଇଛି ମଚି ଗାଁ। ତ ଆଉ ଏବେ ବଢ଼ିଆ ଲାଗୁଛି ପୁରା, ଗାଡ଼ି ପୁରା ଚାଲିଛି ପୁରା ଜୋର ରଖରେ। ଆଉ ବଢ଼ିଆ ବଢ଼ିଆ ସୁଲୁ ସୁଲୁ ପବନ ଆସୁଛି ଏପଟୁ।
ଇଆଡ଼େ ଗୋଟେ ମସ୍ତ ଆସିବା ଦେଖ।
ଆଉ ବଢ଼ିଆ ପବନ ଆସୁଛି। ଆମେ ପାଖାପାଖି ଦ୍ରୁପଦା ପହଞ୍ଚିଗଲେ ବୋଧେ। ଦ୍ରୁପଦା ନା ବେ? ହଁ, ମୁଁ ଆସିଥିଲି ବା। ଆଉ ବଢ଼ିଆ ଲାଗୁଛି। ଦେଖିବା, ଏପଟେ ପବନ, ସୁଲୁସୁଲିଆ ପବନ ତ ମୋତେ ନିଦ ଲାଗିଲାଣି। ଆଉ ମୁଁ ଟିକେ ଶୋଇ ପଡ଼ୁଛି ହେଲା, ତୁ ମୋତେ ଉଠେଇଦେବୁ।
ଆଗରେ ଗୋଟେ ଭିଉ ମସ୍ତ ଅଛି।
ହେଁ?
ଆଗରେ ଭଲ ଅଛି।
ଉଠେଇଦେବୁ।
ଦେଖିତେ ଲାଗେ।
ଉଠେଇଦେବୁ ହେଲା। ଆଉ ଲୋକ ମଧ୍ୟ କିଛି ଫାଙ୍କା ଅଛି ବହୁତ, ଗାଡ଼ିଟା ବହୁତ ଫାଙ୍କା ଅଛି। ଟିକଟଟା ଦେ, ଟିକଟଟା। ଆଉ ଆମର ତ ଟିକେଟରେ ଆମର 10 ଟଙ୍କା ପାଇବାର ଅଛି ହେଲା। ଆଉ 10 ଟଙ୍କା ମାଗିବା, ତାପରେ
କୁରକୁରି ଖାଇବା।
ପୁରୀ ଖାଇବା, କୁରକୁରି ମୋତେ ଦେଖ, କୁରକୁରି ତ ଆମେ କରିବା। ନିଦ ଲାଗିଲାଣି, ଜଲ୍ଦି ଜଲ୍ଦି ଶୋଇପଡ଼ିବି। ଏଇଟା।
ଏ କଣ୍ଡରା 10 ଟଙ୍କା ପାଇବା ଥିଲା।
କଣ୍ଡରା। ଆଉ 10 ଟଙ୍କା ଆସିବ।
କିସ ଲେଖିଛି ଯେ ପାଠଟା ଜୋର ତ ଟିକେ ଦେଖି ହଉଛି କି?
ହଉ, ଏଟା ଧରିଥା ହେଲା।
ହୁଁ।
ଆଉ କୋଉଠି ଓହ୍ଲେଇବା? ନାଇଁ, କୋଉଠି ଆଉ ଗୋଟେ ଷ୍ଟପ୍ ପାଇବା?
ବାରପୁରା।
ହଁ, ଚମ୍ପୁଆ ବା।
ଚମ୍ପୁରା।
ଓ, ଚମ୍ପୁରା।
ଚମ୍ପୁଆ ତ ସିଆଡ଼େ ରହିଲାନି।
ଆଚ୍ଛା।
ରେମୁଣିରେ ଆଗକେ ଚମ୍ପୁଆ।
ଆଚ୍ଛା।
ସେ ରେମୁଣି ସିଧା ଗଲେ ଚମ୍ପୁଆ, ଡେହାଣେ ଆମେ ଯିବା, ବାଁ ପଟେ ଯିବା।
ହଁ, ସିଆଡ଼େ।
ହୁଁ।
ସିଆଡ଼େ ଯିବା ନା ଇଆଡ଼େ ଯିବା?
ହୁଁ। ହୁଁ।
ଆଚ୍ଛା, ସେଇଠି ଗାଡ଼ି ଠିଆ ରହିବ କେତେ ସମୟ?
ରହିବ କେତେ ମିନିଟ୍ ଆଉ।
ତ ସେଠି ଟିଫିନ୍ କରିବୁ ନା କ'ଣ?
ନାଇଁ।
ଆଉ କ'ଣ ନାସ୍ତା ଫାସ୍ତା କରିବା, ଟିକେ ଚୁଏ ଚପ୍ କରିବା ନା କ'ଣ? ଆଚ୍ଛା, ମୁଁ ତ ବାହାର ଜିନିଷ କିଛି ଖାଏ ନାହିଁ। ତାହେଲେ ଆଇସ୍କ୍ରିମ୍ ବି ଖାଏ ନାହିଁ।
ଆଇସ୍କ୍ରିମ୍।
ଖାଇବି ଯଦି ଟିକେ ଫଳମୂଳ।
ଚିନାବାଦାମ।
ହଁ, ୟା, ସେଇଗୁଡ଼ା ହିଁ ଖାଇବା।
କାଚା ବାଦାମ ଦାଦା, କାଚା ବାଦାମ, ଆମ ଗଛେ ଅଛି ସୁଧୁ କାଚା ବାଦାମ।
କାଚା ବାଦାମ। ହଉ, 2 ଘଣ୍ଟାର ସଫର କେମିତି ରହୁଛି ଆପଣଙ୍କୁ ଜଣେଇବି ଏ ଭିଡ଼ିଓ ମାଧ୍ୟମରେ, ଦେଖନ୍ତୁ। ଆଉ ଯେତେବେଳେ ତ ବସ୍ ଚାଲୁନଥିଲା, ଖାଲି ଗରମରେ ପୁରା ଭିଜି ଯାଇଥିଲି ଭାଇ।
ଗରମ ଲାଗୁଛି, ଗରମ।
ଆଉ ଏବେ ବସ୍ ଚାଲିଛି, କେତେ ଆନନ୍ଦ ଲାଗୁଛି। ମୋ ପେଟ ବି ଚୋରି ଲାଗିଲାନି। ଆସିଲା ବେଳକୁ କମ୍ ଦୁଇଟା ଭାତ ଖାଇଥିଲି। ଆଉ କେତେବେଳେ ପହଞ୍ଚିବି ଆଉ ଥରେ, କେତେବେଳେ ଯାଇକି ଖାଇବି ଦେଖାଯିବ। ଆଉ ପୁଣି ମୋ ପାଇଁ ରୋଷେଇ କରିଛନ୍ତି କି ନାହିଁ କେଜାଣି, ମୁଁ ଜାଣିନାହିଁ। ସେଠି ପହଞ୍ଚିଲା ପରେ ଯଦି ମାନେ ଖାଦ୍ୟରେ ପିଆଜ ରସୁଣ ପକାଇ ଦେଇଥିବେ ତ ମୁଁ ପୁଣି ଖାଇବି ନାହିଁ।
ନାଇଁ।
ଆଉ କହିଦେଇଛୁ ତ?
ହଁ, କହିଦେଇଛି।
ଆଉ ରୋଷେଇ କରିଦେଇଥିବୁ ତ?
ହୁଁ।
ନହେଲେ ଭୋକରେ ମରିବି ଆଉ ଆଉଟ ପାଉଟ ହେଇକିରି।
କିଛି ନାହିଁ, ମରିଗଲେ ଭୋଜି ଭାତ ଖାଇବୁ ଆମେ।
ହଁ।
ହଁ।
ତା ମାନେ ମରେଇକେ ଚାହୁଁଛ ନା କ'ଣ?
ହଁ।
ସାଲା ଇଡ଼ିୟଟଟା। ଆଉ କେତେ ବଢ଼ିଆ ଲୋକେସନ୍ ଏପଟେ ଦେଖୁନ୍ତୁ।
ଏବେ କ'ଣଟା କାଇଁ?
ଏଟା ଘାସ ଗୁଡ଼ା।
ଆସୁଛି ରାଇସୁଆଁ।
କୋଉଠି ଏଇଟା କୋଉଠି?
ରାଇସୁଆଁ।
ରାଇସୁଆଁ, ହଁ, ମୁଁ ଆସିଥିଲି ବା ସେଦିନ ଥାନା।
ହୁଁ, 50,000 ଭାଇ।
ହୁଁ, ଓ ଭାଇ, ମୁଁ ରାଇସୁଆଁ ଥାନା ସେଦିନ ଆସିଥିଲି।
50,000 ଭାଇ, 50,000।
କହ ନାହିଁ, ଭାଇରାଲ ହେଇଯିବ, ଆମ ନାମ ନେବା।
ଚୋର କହିବେ ବାଳା।
ଏ କାଟିଦେବା ହେଲା। ଇଏ ହେଉଛି ରାଇସୁଆଁ ନାଇଁ କି?
ହୁଁ, ଦେଖ।
ହଁ, ବଜାର ଟିକେ ଦେଖେଇଦେ। ଏ ଦୋକାନ ବଜାର କ'ଣ ବନ୍ଦ ଅଛି? ରାସ୍ତାରେ ଟିକେ ଦେଖ। ଆଉ କେତେ ବାଟ ଭାଇ?
ଆଉ କମ ଅଛି।
ହେଲେ
ହେଲେ ବି ଅଛି ଆଉ 30 କିଲୋମିଟର।
ବି କେତେ? ଇଏ ହେଉଛି ଝୁମ୍ପୁରା ଆମ୍ବ। ଉଠେଇଲା ଫିଙ୍ଗି ଦେବି ମୋବାଇଲ ବାହାର। କଥା କହି କହି ଦଉନ।
ଦିଅ ମୁଁ ନାଚ ନେଇ ଝୁମ୍ପ୍ରା।
କ'ଣ କ'ଣ ଦେଖୁଛି କହିଦେ।
ଏକ ଦୋକାନ ଅଛି, ଦେଖ ତ, ବ୍ୟାଗ ଏ କ'ଣ କ'ଣ ଅଛି।
କି ଦୋକାନ? ଏଇଠି ଗୋଟେ ବ୍ୟାଗ୍ କିଣିବା, ଏଇଠି ପ୍ୟାଣ୍ଟ ଗୋଟେ କିଣିବା।
ଫ୍ରିଜ୍ ନବ କି?
ଫ୍ରିଜ୍, ହଁ, ନେବା ତ।
ଫ୍ରିଜ୍ ଅଛି, ଗରମ ଲାଗିବନି, ଖାଲି ଥଣ୍ଡା ଥଣ୍ଡା କୁଲ କୁଲ।
ବତି
ସିଆଡ଼େ ଗୋଟେ ଛୋଟିଆ ମନ୍ଦିର ଅଛି, ଦେଖିଥିବ।
କୋଉଠି ଦେଖିଥିବ? ମୁଁ ଦେଖିନାହିଁ ଶଳା, ଦେଖିଥିବ।
ଦେଖିପାରୁଥିବ। ଏଟା କଦଳୀ, ସେ ବୋଲେରୋଟା ନେଇ ପଳେଇବା କି?
ଟୋପି ଗୋଟେ ନେବା।
ଚାଲ।
କେତେ ବଡ଼ ମାର୍କେଟଟା?
ଏଟା ହେଲ୍ପର ଭାଇ କ'ଣ ଆମର ନେଳିକିଛନ୍ତି।
କେତେ ବଡ଼ ମାର୍କେଟଟା?
ହଁ, ଅଛି ସେଇଭଳିଆ ଟିକେ ବଡ଼।
ମହୁଲିଆ।
ନାଇଁ, ମହୁଲିଆ ନାଇଁ।
କେତେ ବଡ଼ ମାର୍କେଟ?
MS Dhoni. ଏଇଠୁ ବାଁ ଆଡ଼େ ଯିବା।
ହଁ।
ବସଷ୍ଟାଣ୍ଡକୁ ଯିବା, ବସଷ୍ଟାଣ୍ଡ।
ଝୁମ୍ପୁରା।
ହୁଁ, ଝୁମ୍ପ୍ରା ବସଷ୍ଟାଣ୍ଡ ଏଇଟା ଭିତରେ ପରା ଏଇଟା।
ଢୁକିବା।
ହେଁ।
ଢୁକିବା।
ହଁ।
ଏଠି ଝୁମ୍ପ୍ରା ବସଷ୍ଟାଣ୍ଡ।
ହଁ।
ତାହେଲେ ଭିତରକୁ ଯିବା ଆମେ, ନାଇଁ କି?
ହୁଁ।
ଆଚ୍ଛା, ଦେଖିବା ବସଷ୍ଟାଣ୍ଡଟା କେତେ ବଡ଼ ଅଛି। ଇଆଡ଼େ ଦେଖୁନୁ, ଇଆଡ଼େ ଦେଖୁନୁ, ବସ୍, ପ୍ରିନ୍ସ ବସଟା ଯାଉଛି।
ଦେଖ। ପ୍ରିନ୍ସ।
ପ୍ରିନ୍ସ।
ଧର ଧର।
କ'ଣ ଖାଇବୁ ଏଠୁ?
କଣ ଚକୋବାର।
ଆଇସ୍କ୍ରିମ୍ କେତେ ଟଙ୍କା ଲାଗେ?
ହଁ, ଏଟା 30, ଏଟା କେତେ? ଏଟା 20 ନା?
କିଏ ଖାଇବା? କିଏ ଖାଇବା ଗୁଡ଼ା?
ମୁଁ 50 ଟଙ୍କା ଅଛି।
मेरे पास है, इधर है, ଧର। ଆମେ କି ଖାଇବି?
ଚକୋବାର।
ମୁଁ ନାଇଁ ଖାଇବି।
ହେଁ, ଖାଇବି କହିଲ।
दूसरा ମୁଁ ଖାଇବି।
ହୁଁ, कितना पैसा है तुम्हारे पास?
ତାର ଖାଇବା ପାଇଁ ସବୁ ଦୁଇଟା ଆଇସ୍କ୍ରିମ୍ ନେଇ ଆଣିଛି। କ'ଣ ଗୋଟେ ଚକୋବାର ନା ଏଟା କି ବାର?
ଏଟା ଚକୋବାର, ଏଟା କଣ?
ଓ, ଏଟା ଚକୋବାର, ଏଇଟା କ'ଣ? ଦୁଇଟା ଆଇସ୍କ୍ରିମ୍ ଆଣିଲା ଶଳା। ମୋର ପାଇଁ କିଛି ନାହିଁ ଗଲା।
ତୁମେ ଖାଇବି ତ ଆଇସ୍କ୍ରିମ୍ ନା?
ମୁଇଁ କୋଉଠି ଖାଇବି କହିଲି?
ହଁ, କହିଲ ଆଣ, କହିଲା ଖାଇବି କହିଲ। ଏଇ।
ମୁଇଁ କୋଉଠି ଖାଇବି କହିଲି? ଖା ଖା, ତୁଇ ଖା। କିରେ ପକେଇଲୁ?
ଖୋଳଟା ଖାଇବ ନା ନାଇଁ କୁହ।
ଛିସ୍, ତୋର ଖା। ହାସି।
ଥଣ୍ଡା ଆସିବ ପୁରା।
ଖା ତାର। ଖାଉଛି। ମୁହଁ ଏପଟେ ମୁହଁଟା ଟିକେ ଦେଖା ତୋର, କେମିତି ଲାଗୁଛି?
ହଁ।
କେମିତି ଲାଗୁଛି?
ଭଲ।
କେମିତି ଲାଗୁଛି?
ଭଲ।
କେତେ ଭଲ?
ବହୁତ।
ମାଜା। ଲେଜ୍ ଗୋଟେ ଲେଜ୍। ତୁ କେତେ ଖାଉଛୁ?
ଖାଇବା ଫୁଲ ସବୁ ଖାଉଥିବି।
ଶଳା, ଆଇସ୍କ୍ରିମ୍ ଦୁଇଟା ଖାଇଲୁ, ମାଜା ଗୋଟେ ପିଇଲୁ, ଶଳା ଏଇନା ଲେଜ୍ ଖାଉଛୁ।
ହୁଁ। ପିଇ ନାହିଁ, ଏଟା ତୁମେ ପିଇଲ।
ହେଁ।
ପାଣି ବୋତଲ ଗୋଟେ ଆଣିଥିଲି ଗୋଟା।
ଆଳୁ ଭଲ ଟେଷ୍ଟି ଲାଗୁଛି।
ହୁଁ।
ଆଉ ଏଠୁ କେତେ ବାଟ?
ହୁଁ, ରେମୁଳି ବାହାରିବା, ରେମୁଳି ପହଞ୍ଚିବା, ତାପରେ ରେମୁଳି ପହଞ୍ଚିନୁ ମାନେ ଜାଣ ପହଞ୍ଚିନୁ ଆଉ।
ସତ? ହେଲେ ରିମୁଳିରେ ନି ଓହ୍ଲି ପଡ଼ବା।
ହଉ।
ହଉ, ଖାଇ ପିଇ କରି ଶୋଇପଡ଼। କି ନଦୀ ବେଟା?
ଜଳାଶୁଣି ବାହାର ଜଳାଶୁଣି।
କି ନଦୀ ବେଟା?
ଜାଣି ନାହିଁ ନା।
ଆଉ ତୁ ଆରଟା ଜାଣିଛୁ? ହୁଁ।
ନଦୀ ଆହୁରି ଆଗରେ ଅଛି, ଚାଲ।
କହିଲୁ ଏଠି ମୋର ଡେଲି ବାଟ, ଡେଲି ଯିବା ଆସିବା ବାଟ।
ହୁଁ।
ହଁ, ଆଉ ଡେଲି ଯିବା ଆସିବା କରୁଛୁ ତ ମନେ ରଖିପାରୁନୁ ନା ଗୁଡ଼ା।
ନା, ମନେ ରଖିଛି।
ଯୋଡ଼ା ଶିମିଳି ବୁଝିଲୁ, ଇଏ ଯୋଡ଼ା ଶିମିଳି। ଏମିତି ସବୁ ଭିଡ଼ ରହିଛି, ଦେଖିପାରୁଥିବେ।
ପହଞ୍ଚିଗନୁ।
ତ ଫାଇନାଲି ଗାଇସ୍, ଆମେ ପହଞ୍ଚି ଯାଇଛୁ କଣ୍ଡରା ନା?
କଣ୍ଡରା, କଣ୍ଡରା।
କଣ୍ଡରା। ଆଉ
ତୁମେ ଦେବ ପରେ, ପଇସା ଦେବନି, କହିବନି ପରେ।
ମୁଁ ପାଖାପାଖି ଏଠି ଆସିଥିଲି କେତେ ବର୍ଷ, 20 ବର୍ଷ ପାଖାପାଖି ହେଲା।
ହୁଁ।
ତ ସେତେବେଳେ ମାନେ କଟକଟା ଏଇଭଳିଆ ନଥିଲା। ଦେଖନ୍ତୁ କଟକର ହୋଟେଲ ଫୋଟେଲ କେତେ ଇତ୍ୟାଦି ଇତ୍ୟାଦି ଥିଲା, ବହୁତ ବଢ଼ିଆ ଥିଲା।
ଏଇନା ରାସ୍ତା ଫାସ୍ତା ହେଇଯାଇଛି। ଆଚ୍ଛା।
ରାହୁଲ, ରାହୁଲ, କି କରୁଛୁ ଭାଇ? କି କରୁଛୁ ଭାଇ? ଏଠି କି କରୁଛୁ?
ରିଲ୍ସ କରୁଛେ।
ହଁ?
ରିଲ୍ସ।
କି?
ରିଲ୍ସ।
ରିଲ୍ସ କରୁଛୁ ନା ଦେଖୁଛୁ?
ଦେଖ।
କୋଉଠି ଆମ୍ବଟା? ଆମର ଚକଟି ଆମ୍ବଟା। ତ ଏଠି ତାର ବେଡ଼ିଂ ବସ୍ତ୍ର ଧରିକି ବସିଛି। ଆଉ ବ୍ୟାଗରେ କ'ଣ ଅଛି? ବ୍ୟାଗରେ କ'ଣ ଅଛି ଭାଇ? ଆମ୍ବ ଗୁଡ଼ାକ ସବୁ ଫଟେଇ ଫୁଟାକିରି ଏଇ ସବୁ କି କରିଦେଇ ରସ ବାହାର କରିଦେଇଛି, ଆମ୍ବସଳା କରିଦେଇଛି।